ମନେ ବିଚାରଇ ଲଙ୍କା ରାଜନ, କି ରୂପେ ପାଇବି ନାରୀ ରତନ। ମାରୀଚ ବେନି ଭାଇଙ୍କୁ ନେଲା, ମାରୀଚ ବେନି ଭାଇଙ୍କୁ ନେଲା। ତାଡ଼କୀ ସୁତ ଉପକାର କଲା, ମାରୀଚ ବେନି ଭାଇଙ୍କୁ। ଏତେ ବିଚାରି ଯତି ରୂପ ଧରି, ଶିରରେ ନାଗ ଜଟା ବାନ୍ଧି କରି, କର୍ଣ୍ଣରେ ନାଇଣ ତମ୍ବା କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ, ବିଭୂତି ବୋଳି ହୋଇ ଶରୀର, ବିଭୂତି ବୋଳି ହୋଇ ଶରୀର। ମୁଷ୍ଟିକ ମାଳାଏ ଧରିଣ କର, ବିଭୂତି ବୋଳି ହୋଇ ଶରୀର। ଶ୍ରୀରାମ ଅଇଲେ ଆଣିନୁ ହରି, ଏ ସନକ ଯୋଗ କହିତ ନୋହି। ଏହି ସମୟରେ ଆଣିବି ସତୀ, ଜଗତ ମଧ୍ୟରେ ରଖିବି କୀର୍ତ୍ତି। ମାୟାରେ ଯେବେ ନ ଯିବି ମୁହିଁ, ମାୟାରେ ଯେବେ ନ ଯିବି। ଏତନୁ ଦେଖି ଡରିବ ବୈଦେହୀ, ମାୟାରେ ଯେବେ ନ ଯିବି। ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ହେ କ୍ଷାಂ ଦେହି। ହେ କ୍ଷାಂ ଦେହି। ହେ କ୍ଷାಂ ଦେହି। ମା, କିଏ ଅଛ ମା? ଗଣ୍ଡେ ଭିକ୍ଷା ଦେଇପାରିବ ମା?
କିଏ ତୁମେ? ଏ ବନକୁଟୀରେ ପ୍ରବେଶ ହୋଇଛନ୍ତି, କୁହନ୍ତୁ।
ମା, ମୁଁ ଜଣେ କ୍ଷୁଧାର୍ଥୀ ଭିଖୁଆ ବ୍ରାହ୍ମଣ, ଆସିଛି ଗଣ୍ଡେ ଭିକ୍ଷା ମାଗିବାର ପାଇଁ। ଭୋକରେ ମୋ ପେଟ ଜଳି ପଡୁଛି ମା, ଗଣ୍ଡେ ଭିକ୍ଷା ଦିଅ ମା, ଗଣ୍ଡେ ଭିକ୍ଷା ଦିଅ ମା।
ଏ ବନକୁଟୀରେ ମୁଁ ଯେ ଏକାକୀ, ମୋ ପାଖରେ ଯେ କିଛି ନାହିଁ, କଣ କରିବି? ହଁ, ମୋହର ବଚନ ମାନି ଦଣ୍ଡେ ରୁହ ଜାତି।
ତେବେ ଯାଇ ଏଇ ମୁହୂର୍ତ୍ତରେ ପର୍ଣ୍ଣକୁଟୀ ଦ୍ୱାରରେ ପ୍ରବେଶ କର। ମୋହର ଉତ୍ତର ଏବେ ଶୁଣ ଗୋ ମୃଗାକ୍ଷୀ। ଭିକ୍ଷା ଥାଳ ଉପରେ ସହସ୍ର ଗଣ୍ଠି ଅଛି, ଘରୁ ଆସ ଆଗ, ଘରୁ ଆସ ଗୋ, ଏଥିରେ ରହିଛି ବହୁ ଦୋଷ ଗୋ।
ଲକ୍ଷ୍ମଣ କାଟିଲା ବାଣ ପାଶେ ଉଭା ହେ। ହସ୍ତେ ତୋଳି ଯାଉଁ ଭିକ୍ଷା ବଢ଼ାଇଣ ଦେଲେ।
ଲଙ୍କପତି ଯେ ଅଙ୍ଗୁଠିକି ଧରିଲା ଛଟତି ଦିନ ଗୁରୁବାର ହସ୍ତ ନକ୍ଷତ୍ରରେ ଜ୍ୟେଷ୍ଠ ପକ୍ଷ ଅଷ୍ଟମୀ ମଧ୍ୟାହ୍ନ ସମୟରେ ଅର୍ଥ ସମାଜ ଗ୍ରହ ପୁଣି ହୋଇଛି ଅଷ୍ଟମ।
କିଏ ତୁମେ ମାୟାବୀ ସନ୍ନ୍ୟାସୀ? ଗୋପନରେ ଆସି ମତେ ନେଉଛୁ କେଡ଼େ? ସ୍ୱାମୀ!
ଚୁପ୍ କର ନାରୀ। ଚକ୍ଷୁ ଖୋଲି ଥରେ ଦେଖ ମୋ ତ୍ରିପୁର ବିଜୟୀ ବୀର ବିଂଶବାହୁ। ଯେଉଁଦିନ ଠାରୁ ତୋର ସ୍ୱାମୀ ମୋ ଭଗ୍ନୀର ନାସା କର୍ଣ୍ଣ କରିଛି ଛେଦନ, ମୋର ଭ୍ରାତାମାନଙ୍କୁ କରିଛି ନିଧନ, ସେଇ ଦିନ ଠାରୁ ଖୋଜୁଥିଲି ସୁବର୍ଣ୍ଣ ସୁଯୋଗ। ଆଜି ସେ ସୁଯୋଗର ଶେଷ ପରୀକ୍ଷା। ଆସ ଆସ ସୁନ୍ଦରୀ ମୋର ଯାନ ଉପରକୁ।
କଣ? ତୁ ସେ ପାପିଷ୍ଠ ରାବଣ? ଏ ଅନୀତି କଥା କିମ୍ବା କରିଲୁ ଆରେ ପାମରା? ଏ ଅନୀତି କଥା କିମ୍ବା? ଗୁପତରେ ଆସି ମତେ, ଗୁପତରେ ଆସି ମତେ ନେଉଛୁ ତୁହି ପାମରା। ଏ ଅନୀତି କଥା କିମ୍ବା? ଏ ପାପିଷ୍ଠ ତୁମ ବିନା ଅନ୍ୟ କେହୁ, ତୁମ ବିନା ଅନ୍ୟ କେହୁ ସହାୟ ହେବ ମୋର, ଏ ପାପିଷ୍ଠ ଦଶା ଯିବ। ସ୍ୱାମୀ।
ଯେତେ କଣ୍ଠ ଫଟାଇ ଫଟାଇ ଚିତ୍କାର କରି ଡାକିଲେ ମଧ୍ୟ କେହି ତୋ ଡାକ ଶୁଣିବେ ନାହିଁ। ଆସ ସୁନ୍ଦରୀ, ଆସ ମୋହର ଜାନା ଉପରକୁ।